ଆମ ବାଉଣ୍ଡ୍ରି ପକାଉଛନ୍ତି ଆମର ସ୍ପେଶାଲିଷ୍ଟ, ଆଉ ସିଏ ମିସ୍ତ୍ରୀ, ଆମର ମିସ୍ତ୍ରୀ।
ସେ ଉଲଣ ମାପୁଛି। ବାସ୍ ବାସ୍ ବାସ୍।
ତେଣୁ ପୁରା ବାଉଣ୍ଡ୍ରି ପକାଉଛି। ଆମ ପ୍ରିନ୍ସ ପ୍ରଥମ ଥର ପାଇଁ ଖେଳତେ ଆଇଛି, ଷ୍ଟାମ୍ପର ବ୍ୟାଟିଂ କରୁଛି। ହାତୀ ଏଇତେ ହଉଛି, କେତେବେଳେ କୁକୁର ବି ହେଇତେ ହବ, କେତେବେଳେ କୁମ୍ଭୀର, ବହୁତ କିଛି ମତେ ଜୀବ ହେଇଥିବେ। ଏଇ ଦେଖନ୍ତୁ।
ଦେଖନ୍ତୁ, ଆମ ଗାଁ ପାର୍ବତୀ ମନ୍ଦିର କେତେ ବାଟ କାମ ଗଲାଣି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାର୍ବତୀ ମନ୍ଦିର ବହୁତ କାମ
ଦେଲାଣି, ତେଣୁ ଛୁଆ ଆଉ ଖିଆ ଶିଖି ପାରିଲାନି। ତେଣୁ ଆଜି ତାକୁ ମୁଁ କହୁଛି, ନିଜେ ରାଗିକି କହୁଛି ଖାଇତେ, ସେ ଖାଉଛି।
ଦେଖନ୍ତୁ, ଏ ଦେଖନ୍ତୁ, କିନ୍ତୁ ପ୍ରୋବ୍ଲେମ୍ ଦେଖ, କେହି ବିଶ୍ୱାସ କରୁନ, ମୁଁ ଏବେ ଦେଖେଇ ଦେଉଛି। ଆଉ ଦେଖ, ଏତେ ସୁନ୍ଦର ପିଜୁଳିଟା ଦେଖ, ଦେଖିଛ ତ, ପୁରା ନଷ୍ଟ ହେଇଯାଇଛି। ଏବେ ତ ଦେଖ, ଏ ନଷ୍ଟ।
ପିଜୁଳି ଖାଇବାକୁ କାହାକୁ ଭଲ ନ ଲାଗେ? ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। କାହିଁକି ନା ପିଜୁଳିରେ ବହୁତ ଉପକାରିତା ଅଛି। କୁହନ୍ତି ଯେ 10ଟା ଆପେଲ ଖାଇବା ଯା, ଗୋଟେ ପିଜୁଳି ଖାଇବା ଯା। ତେଣୁ ଆମର ବହୁତ ପିଜୁଳି ହେଇଛି, କିନ୍ତୁ କ'ଣ ହବ ଦର୍ଶକ ବନ୍ଧୁ, ଖାଇ ହେବ ନାହିଁ। କାହିଁକି ଖାଇ ହେଉନାହିଁ ନା, କିଛି ଚଢ଼େଇ ଖାଇଦେଉଛି ଆଉ ପୋକ ଲାଗିଯାଉଛି। ଏ ସିଜନଟାରେ ଯେତିକ ପିଜୁଳି ହେଇଛି ସବୁ ପୋକ ଲାଗିଯାଉଛି। ତ ଆମ ଗାଁ ଛୁଆମାନେ ବିଶ୍ୱାସ କରୁନାହାନ୍ତି। ତ ସେଥିପାଇଁ ମୁଁ ଆଜି ଯେହେତୁ ରବିବାର ଅଛି, ତ ମୁଁ ଯାଉଛି କିଛି ତୋଳିବି ଆଉ ତୋଳିକି ଖେଳ ବେଳକୁ ସେମାନଙ୍କ ପାଇଁ ନେଇଯିମି, ଯେତିକି ଭଲ ପାଇବି। ଆଉ ଯାହା ଦେଖି ଚଲନ୍ତୁ ଯିବା ବର୍ତ୍ତମାନ ବାଡ଼ିକୁ, କେତେ ଅଛି ଦେଖିବା ପିଜୁଳି ଆଉ ତାକୁ ତୋଳିକି ନେଇ ଆସିବା। ତ ଏଇ ଦେଖନ୍ତୁ ପିଜୁଳି ହେଇଛି, ଆଉ ପ୍ରାୟତଃ ଦେଖାଉଛି, ଦେଖିବେ ଚଲନ୍ତୁ କେତେ ନଷ୍ଟ। ଏଇ ଦେଖନ୍ତୁ, ଦେଖିଛନ୍ତି କେତେ, ଦେଖୁଛନ୍ତି କେତେ ପିଜୁଳି ନଷ୍ଟ ହେଇଛି। ବହୁତ ପିଜୁଳି ପଡ଼ିଯାଉଛି ଆଉ ଅଧେ ପୋକ ଲାଗିଯାଉଛି ଆଉ ଅଧେ ହେଇଯାଉଛି, ଏମିତିଆ ନଷ୍ଟ ହେଇଯାଉଛି ସବୁ। ଆଉ ମାଙ୍କଡ଼ ମାନେ ତ ଯାହା କରୁଛନ୍ତି ସବୁ ଦେଖନ୍ତୁ, ଦେଖିଛନ୍ତି କେତେ ପିଜୁଳି ହେଇଛି, ସବୁ ମାଙ୍କଡ଼ ମାନେ ନଷ୍ଟ କରିଦେଉଛନ୍ତି ବି। ଆଉ ଚଢ଼େଇ କିଛି ଖୁମ୍ପି ଦେଖନ୍ତୁ, ଦେଖିଛନ୍ତି ତ, ଖାଉଛନ୍ତି, ସମସ୍ତେ ଖାଉଛନ୍ତି, କେହି ବାଦ ନୁହେଁ। ପ୍ରଜାପତି କତିରୁ ଆରମ୍ଭ କରି ସମସ୍ତେ ଖାଉଛନ୍ତି, ଏକା ମୁଁ ଖାଇପାରୁନି। ମୁଁ ତ ପିଜୁଳି ସବୁ ନଷ୍ଟ ହେଇଯାଉଛି ଦେଖନ୍ତୁ। ଆଉ ଛୁଆମାନେ ବିଶ୍ୱାସ କରୁନାହାନ୍ତି, ସେମାନେ କହୁଛନ୍ତି ନା ପିଜୁଳି ହେଉଛି, ମୁଁ ନେଉନାହିଁ। ଦେଖନ୍ତୁ କେତେ, ଦେଖିଛନ୍ତି କେତେ ପିଜୁଳି ପଡ଼ିଛି, ଦେଖନ୍ତୁ, ଦେଖିଛନ୍ତି ବହୁତ ପିଜୁଳି ହେଇଛି ଆଉ ପଡ଼ିଛି ବି। ତ ଏଇଠି ମୁଁ ତୋଳିକି କିଛି ନେଇଯାଉଛି ଛୁଆମାନଙ୍କ ପାଇଁ ବାଛି ବାଛି। ଏଇ ଗୋଟେ ଦେଖନ୍ତୁ, ଦେଖିଛନ୍ତି ତ, ଏ ଦେଖନ୍ତୁ। କିନ୍ତୁ ପ୍ରୋବ୍ଲେମ୍ ଦେଖ, କେହି ବିଶ୍ୱାସ କରୁନ, ମୁଁ ଏବେ ଦେଖେଇ ଦେଉଛି। ଆଉ ଦେଖ ଏତେ ସୁନ୍ଦର ପିଜୁଳିଟା ଦେଖ, ଦେଖିଛ ତ, ପୁରା ନଷ୍ଟ ହେଇଯାଇଛି। ଏମିତି ଦେଖ, ଇଏ ନଷ୍ଟ ହେଇଯାଇଛି, ତ ଏ ଖାଇବା ସମ୍ଭବପର ନୁହେଁ। ଦେଖିପାରିଲ ସମସ୍ତେ ଆମ ଗାଁ ଛୁଆମାନେ, ଦେଖ ପିଜୁଳି ନଷ୍ଟ ହେଇଯାଉଛି, ମୋତେ କହିବନି ତାପରେ। ତଥାପି ମୁଁ ତୁମ ଗାଁ ପାଇଁ ବାଛି ବାଛି କିଛି ନେଇଯାଉଛି ତୋଳିକି, ଆଉ ତାପରେ ମୁଁ ତୋଳୁଛି ବର୍ତ୍ତମାନ ପିଜୁଳି ତୋଳିକି ନେଇଯିବି ତୁମ ପାଇଁ, ଯେହେତୁ କହିଛ। ଏଟା ନା ନା ପାଚିନି, ଦେଖିବା ଏମିତି। ଏଇ ଦେଖନ୍ତୁ, ଏଇଟା ପାଚିଛି, ଏଇଟା ଚିପିଲାକୁ ଏଇଟା ପାଚିଛି। ଏଇଟା ଗୋଟେ ବଢ଼ିଆ ହେଇଛି, ଏଇଟା ଭଲ ଅଛି। ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ପିଜୁଳିଟା। ଆଉ ଏଠି ଦେଖିବା କିଛି ହେଇଛି, କିଛି ହେଇନି। ଏ ଦେଖନ୍ତୁ କେତେ ଦେଖିଛନ୍ତି ତ, କେତେ ଖାଲି ପିଜୁଳି ପଡ଼ିଛି ଦେଖନ୍ତୁ, ଦେଖିଛନ୍ତି, ଦେଖନ୍ତୁ କେତେ ପିଜୁଳି ପଡ଼ିଛି, ଏସବୁ ନଷ୍ଟ ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଦୁଇ ରକମ ପିଜୁଳି ହୁଏ। ଆଉ ଦେଖନ୍ତୁ ଇଏ ଗୋଟେ ଧଳା ପିଜୁଳି ଦେଖନ୍ତୁ, ଦେଖୁଛନ୍ତି। ଏ ଦେଖିବା ପାଚିଛି ନା, ଇଏ ପାଚି ନାହିଁ, ଏ ଧଳା ପିଜୁଳି। ଆଉ ଗୋଟେ ଦେଖନ୍ତୁ କଳା ପିଜୁଳି, କହିଥିଲି ଆପଣମାନଙ୍କୁ କଳା ପିଜୁଳି, ଇଏ ଦେଖନ୍ତୁ, ଦେଖନ୍ତୁ ଇଏ କଳା ପିଜୁଳି ହେଇଛି। ତ ଇଏ ବି ପାଚି ନାହିଁ, ପାଚିବ ତା ଭିତରେ ହେଇଛି। ଆଉ ଦେଖନ୍ତୁ ସେଠି ଗୋଟେ ହେଇଛି ପିଜୁଳି, କଳା ପିଜୁଳି, ଧଳା କଳା ମିଶିକି ସବୁ ରକମ ହେଇଛନ୍ତି। ଆଉ କିଛି ତୋଳିକି ନେଇଯାଉଛି, ଦେଖାଯାଉ କିଛି ହେଉଛି। ଯେତିକି ଭଲ ଥିବ ଖାଇବ, ଆଉ ଯାହା ଖରାପ ଥିବ ମୋତେ କିଛି କହିବାର ନାହିଁ। ନଷ୍ଟ ତ ହେଇଛି ସବୁ। ଆଉ ମୁଁ ଏତିକ ପିଜୁଳି ତୋଳିକି ନେଇ ଆସିଛି ଆମ ଗାଁ ପିଲାମାନଙ୍କ ପାଇଁ। ତ ଏଥିରୁ ଯେତିକ ଭଲ ବାହାରିବ ସେମାନେ ଖାଇବେ, ଆଉ ଯେଟା ଖରାପ ବାହାରିବ ସେମାନେ ପକେଇଦେବେ, କାହିଁକିନା କିଛି କରିବାର ନାହିଁ। ପିଜୁଳି ବହୁତ ପୋକ ଲାଗିଯାଇଛି, ଆଉ କିଛି ବାଛି ବାଛି ଟାଣି ଟାଣି ଦେଖି ନେଇ ଆସିଛି। ଆଉ କହିବାର କିଛି ନାହିଁ, ଆମ ଗାଁ ଛୁଆମାନେ କିଛି ପରେ କହିବନି ପଛର ଯେ ଖରାପ ପିଜୁଳି ଦେଲ। ତୁମେ କହୁଥିଲ ମୁଁ ନେଇଯାଉଛି, ଯେଟା ଭଲ ପଡ଼ିବ ଖାଇବ, ଯେଟା ଖରାପ ପଡ଼ିବ ଖାଇବ ନାହିଁ, ହେଲା। ତ ମୁଁ ବର୍ତ୍ତମାନ ଯିମି ଖେଳ ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ ଅଙ୍ଗନବାଡ଼ି ଯେତେବେଳେ ଯାଉଥାଏ, ସେତେବେଳେ ଟିକେ ଟିକେ ଖିଆଦିଆ ଶିଖିଥିଲା ଅଙ୍ଗନବାଡ଼ିରୁ। ତାପରେ ଆଉ ସିଏ ଖିଆଦିଆ ଅଙ୍ଗନବାଡ଼ି ଜଗତରୁ ବନ୍ଦ କରିଗଲା। ଏବେ ଅରବିନ୍ଦ ସ୍କୁଲ ଗଲା, ସେ ଆଉ ନିଜେ ହାତରେ ଖାଇଲାନି। ତା ମାମା ଖୋଇଲା। ଦୋଷ ହେଲା ତା ମା, ହାତରେ ଖାଇଲା, ନିଜେ ଖୋଇଲା, ଛୁଆକୁ ଦେଲାନି। ତେଣୁ ଛୁଆ ଆଉ ଖିଆ ଶିଖି ପାରିଲାନି। ତେଣୁ ଆଜି ତାକୁ ମୁଁ କହୁଛି, ନିଜେ ରାଗିକି କହୁଛି ଖାଇତେ, ସେ ଖାଉଛି। ବାପା ଆଗେ ଖାଉ ଦେ, ଖା ଦେ, ଉଠାଅ ଦେଖି, ଉଠାଅ ଭାତ। ଏ ଦେଖନ୍ତୁ, ଉଠାଅ, ବେଶୀ ବେଶୀ ଉଠା ବାବା, ବେଶୀ ନା, ସେ କଣ ନୁହେଁ, ସେ କଣ ବେଶୀ ବେଶୀ ଉଠାଅ, ଉଠାଅ ବେଶୀ। ହଁ, ଉଠାଅ, ହଁ, ବାସ୍। ଦେଖନ୍ତୁ ଦେଖନ୍ତୁ, ସେ ଉଠେଇଲା। ହଁ, ଉଠା ଉଠା, ଭାତକୁ ଯାଇକି ସିଆଡ଼କୁ ଯାଆନ୍ତୁନି। ହଁ, ଦେଇକି ତାପରେ ନା କେମିତି ଖାଆନ୍ତି ସେ କଣ ନୁହେଁ, ଆଙ୍ଗୁଳି ଦେଇକି ମୁଁ କେମିତି ଶିଖେଇଥିନି। ହଁ, ବାସ୍, ଆଉ ଉପରକୁ ମୋ ଭଲ। ଏଇ ତ ବଦମାସି ପ୍ରିନ୍ସ, ପ୍ରିନ୍ସ ଭଲ ଖାଅ। ଆରେ ପକ ତଳେ ରଖିଦିଅ, ତଳେ ରଖିଦିଅ ଆଗେ, ଭାତ ତଳେ ରଖିଦିଅ, ସବୁ ସବୁ ତଳେ ରଖିଦିଅ, ସବୁ ତଳେ ରଖିଦିଅ। ଦେଇ ଭଲିକି ଉଠାଅ, ବାସ୍, ଉଠାଅ ଭଲିକି। ଦେନ୍ ଚେକାଇକି ଉଠିବ, ଚେକାଇକି ଉଠିବ। ଉଠାଅ, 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 ସେଠି ଉଠାଅ, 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 ଉଠାଅ ଭାତ ଭଲିକି ଉଠା, ଭଲିକି ଭଲିକି ଉଠାଅ। ହଁ, ଉଠାଅ। ହଁ, ବାସ୍, ହଁ, ବାସ୍, ଠିକ ଅଛି। ସେଟା ଥାଉ, ସେଟା ଥାଉ, ବାଇଗଣ ସେଟା, ସେଟା ବାଇଗଣ କାଟି ଦିଅ ରୁଚି। ହଁ, ବାସ୍, ଏବେ ନିଅ, ବାସ୍, ଗୁଡ୍ ବୟ। ଦେଖନ୍ତୁ, ଖାଇଦେଲା ପ୍ରିନ୍ସ। ଏବେ ବଡ଼ ଛୁଆ ହେଲା। ହଁ, ସେ କିସ କଲ? ଆଉ ଗୋଟା ହାତରେ ଲାଗିଛି। ଏ ଡମରୁ ବଜଉଛୁ କି? ହଁ, ଡମରୁ ବଜେଇ ଦଉଛୁ ନା? ଶିବ ଡମରୁ ଏ କରନ୍ତିନି। ଆରେ ସେ କରନ୍ତିନି। ଅଇଁଠା, ହଁ, ଅଣ୍ଡା ଅଣ୍ଡା ଖାଇଦେ। ଦେଖନ୍ତୁ, ମାନେ ଖାଇବାଟା ତାର ଦେଖନ୍ତୁ, ଘାଟି ଜରୁରୀ। ଆଜି ସବୁ ନିଜେ ଖାଇବ ନା, ମାନେ ପିଟିମି ନହେଲେ। ହଉ। ଦେଖନ୍ତୁ, ଆମ ଗାଁ ପାର୍ବତୀ ମନ୍ଦିର କେତେ ବାଟ କାମ ଗଲାଣି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାର୍ବତୀ ମନ୍ଦିର ବହୁତ କାମ ହେଇଗଲାଣି। ଦେଖନ୍ତୁ, ଡିଜାଇନ କାମ ହେଇଗଲାଣି। ଏଠି ପାର୍ବତୀ, ପ୍ରାୟତଃ ଏ ଏରିଆରେ ପାର୍ବତୀ ମନ୍ଦିର ନାହିଁ। ଏଇଠି ଆମ ଗାଁର ଗୋଟେ ତିଆରି ହେଇଛି। ମୁଁ ତ କେବେ ଶୁଣିନଥିଲି ପାର୍ବତୀ ମନ୍ଦିର ହୁଏ ବୋଲି। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରାହେଇଛି। କଲର ଦେଲା ପରେ ଆଉ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ, ମୂର୍ତ୍ତି ତିଆରି ହେଇଛି ଦିଟା, ଆଉ ମାର୍ବଲ ବି ବସିଗଲାଣି ନାହିଁ, ତ ତିଆରି ସରିଗଲାଣି। ଦେଖନ୍ତୁ, ଶିବ ମନ୍ଦିର, ଶିବ ମନ୍ଦିରକୁ କରି ପାର୍ବତୀ ମନ୍ଦିର ହେଇଛି। ତ କେବେ ଶୁଭ ଦିଆହବ କେଜାଣି। ଆଉ ଶୁଭ ଆଉ କହିପାରିବୁନି। ତୁ ବାଛି ଖାଇ ଦେଇଛୁ ଭଲ କି? ଆ ଧଳାଟା କରୁ କିସ କହିବି ମୁଁ? ଯାହା ନାହିଁ ମୁଁ କିସ କହିବି? ଯାହା ଯାହା କଣ ଅଛି ମୁଁ କିସ କରିବି? ଷ୍ଟାଇଲ ଦେଖନ୍ତୁ, ବହୁତ ଷ୍ଟାଇଲ ମାରୁଛି। ଖେଳି ପାରୁନାହିଁ କିନ୍ତୁ ବହୁତ ଷ୍ଟାଇଲ ମାରୁଛି। ଗୋଟେ ବଲ୍ ବାଜୁନାହିଁ। ଷ୍ଟାଇଲ, ବହୁତ ଷ୍ଟାଇଲ। ଆଜି ଖେଳ ପାଇଁ ସବୁ ରେଡି ଛୁଆ ନେଇଗଲେଣି ଆମର ନାହିଁ। ସୁବ୍ରତ ଭାଇ, ସୁବ୍ରତ ଭାଇ ବହୁତ ମାଡ଼ ଯାହା ଦେଖ ତ ଭାଇର ବାଜିଛି ବଲ୍। ଆଉ ଏଠି ଆମର ଛୁଆମାନେ ସବୁ ଆସିଗଲେଣି। ଏଇ ଦେଖ, ଶିବା ଠିଆ ହେଇଛି। ଶିବାର ଚୂଳ ନାହିଁ, ବହୁତ ଷ୍ଟାଇଲ ମାରୁଥାଏ, ତା ଚୂଳ ସବୁ ନାଣ୍ଡିଆ କରିଦିଆଯାଇଛି। ଆଉ ବଳିଆର ଆମର ଦେଖ, ମୋବାଇଲ ଧରିକି ଅଛି, ତାର କେଡୁ ଆସିଯାଇଛି ପ୍ରାୟ ବଲ୍। ଏଇ ଦେଖ, ଦେଖା ଦଉଛ, ବହୁତ ଷ୍ଟାଇଲ, ମାନେ ସେ ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଛଡା ତାର ଆଉ ନାହିଁ। ଏଇ ଦେଖ, ଗୋଟେ କୁଡ଼ା କୁଡ଼ା ଯା। ତପୁ ଆସିଛି ଖେଳିବା ପାଇଁ ଆମ ଗାଁକୁ, ପ୍ରଥମ ଖେଳୁଛି। ଦେଖନ୍ତୁ, ସେପଟୁ ଆମର ପକଉଛି ମିସ୍ତ୍ରୀ, ମିସ୍ତ୍ରୀ ବୋଲିଂ କରୁଛି।
ଏ ଦେଖ ମିସ୍ତ୍ରୀ ଏପଟ ତପୁ ନା ଚାର ମାରିଛି, ମୁଁ ଭାବିଲି ଆଉଟ୍ ହେଇଯିବ ମାଡ଼େ। ୱେଟିଂରେ ସବୁ ଅଛନ୍ତି ଏମାନେ। ଆଗେ ପ୍ରଥମ ଦେଖନ୍ତୁ, ଯିଏ ସୁବ୍ରତ ଭାଇକୁ ମୁଁ ଦେଖେଇଥିଲି, ଆମେ ଛୋଟବେଳେ ଯାହାକୁ ଦେଖୁଥିଲେ, ସେ ବଡ଼ ହେଲା ବି ସେଇ ଖେଳୁଛନ୍ତି। ଆଉ ଏଠି ଆମ ଜଗୁ ଭାଇ ଜୀବନ ସାରା ଗୋଟେ ଜାମା, ପଇସା ପାଇଲାଣି କିନ୍ତୁ ସେଇ ଗୋଟେ ଜାମା। ଆଉ ସେ ବ୍ଲାକ୍ ବ୍ଲୁ ସେ ପ୍ୟାଣ୍ଟଟା କିନ୍ତୁ ଅଲଗା ଦେଖୁন ହେଲା ଗୋଟେ।
अरे यार, क्या समझते हो?
ଛାତି ଏଟା ଏକ୍ସରସାଇଜ ଛାତି ନୁହେଁ ହେଲା। ଆଉ ସେପଟେ ଦେଖନ୍ତୁ।
अरे यार, मेरा हिंदी थोड़ा समझ यार।
हाँ, हिंदी से बोलो।
ये मेरा एक ही नहीं है, दूसरा है ना।
ହଁ, କୁହ।
ये जिसकी बेटा।
ହଁ, କହ କହ। जिसकी ବେଟା ଗାଁର ଦେଇନାହାନ୍ତି। ଦେଖନ୍ତୁ, ଆମ ବାଉଣ୍ଡ୍ରି ପାଇଁ ଚାଲିଛି, ଦେଖନ୍ତୁ କେମିତି।
ये किसकी बेटा देखो। अरे नहीं, आप हिंदी में बोलो, हमको उड़िया समझ।
ହଁ, ହିନ୍ଦୀରେ କହିଦେ, ହିନ୍ଦୀରେ କହ। ଏଠି ଦେଖ, ପଟି ପାଇଁ କେମିତି ଚାଲିଛି ଆମର ମାରପିଟ। ଦେଖ କିସ ହେଲା, ପଟି ହେଇଗଲା। ଆଉ ସେପଟେ ବାଉଣ୍ଡ୍ରି ଦେଖନ୍ତୁ, ବାଉଣ୍ଡ୍ରି ଚାଲିଛି ଆମର। ଦେଖନ୍ତୁ କେତେ କଷ୍ଟ ଚାଲିଛି ବାଉଣ୍ଡ୍ରି ପାଇଁ। ଦେଖନ୍ତୁ ବାଉଣ୍ଡ୍ରି ଆମେ ଦେଖୁଛନ୍ତି ତ, ବାଉଣ୍ଡ୍ରି ପକାଉଛି କିଏ? ବାଉଣ୍ଡ୍ରି ଆମର ଦେଉଛି ଦେଖନ୍ତୁ, କୁଚପତ୍ର ବାଉଣ୍ଡ୍ରି। ଆମ ବାଉଣ୍ଡ୍ରି ପକାଉଛନ୍ତି ଆମର ସ୍ପେଶାଲିଷ୍ଟ। ଆଉ ସିଏ ମିସ୍ତ୍ରୀ, ଆମର ମିସ୍ତ୍ରୀ, ସିଏ ଉଲନ ମାପୁଛି। ବାସ୍ ବାସ୍ ବାସ୍, ଦେଖ ପୁରା ବାଉଣ୍ଡ୍ରି ପକାଉଛି। ଆମ ପ୍ରିନ୍ସ ପ୍ରଥମ ଥର ପାଇଁ ଖେଳତେ ଆଇଛି, ଷ୍ଟାମ୍ପର ବ୍ୟାଟିଂ କରୁଛି। ଏଇ ଦେଖନ୍ତୁ, ଆଉ ସେପଟେ ଦେଖନ୍ତୁ ଚାଲିଛି ସବୁ। ଏବେ ଜୋରଦାର ଆଜି ଖେଳ ହବାର ଅଛି ପରା ଜୋରଦାର। ଅପୁଆ ଭୂଇଁଆ ଆସିଛି, ଅପୁଆ ଭୂଇଁଆ। ଏଇଟା ଦେଖନ୍ତୁ। ବେ ତୁ ବିଜେଡି ନା କିସ? ତୋତେ ବିଜେଡି ତରଫରୁ ମିଳିଛି ଗାମୁଛା ନା କିସ? ଗାମୁଛାଟା ବିଜେଡି ତରଫରୁ ମିଳିଛି ନା କିସ? ବିଜେଡି ତରଫରୁ। ଖେଳତା ହେଲାଣି, ବୋଲିଂ କରି ସାରିଲାଣି। ଆଉ କଣ ଅପୁଆ ଆଜି ଜିତିବେ ନା ହାରିବେ କଣ?
ହାରିବା ଉଦ୍ଦେଶ୍ୟ।
ହାରିବା ତା ପଳାଉ, ମଉସ ଖାଇ ଦେଇକି ପଳେଇ ଯାଉ।
ହାର କାଇଁ ମାନି?
ମଉସ ଖାଇ ଦେଇ ପଳେଇ ଯାଉ। ଆଉ ଏବେ ଚଲନ୍ତୁ, ଦୁଇ ଜଣ ଆମର ଯିଏ ସ୍ପେଶାଲ କ୍ୟାପ୍ଟେନ ଅଛନ୍ତି, କ୍ୟାପ୍ଟେନ ଠାରୁ କିଛି ବୁଝିବା। ଆଉ ଜଗୁ ଭାଇ, ଆମ ଦି କ୍ୟାପ୍ଟେନ ଅଛନ୍ତି, ମ୍ୟାଚ୍ ବିଷୟରେ ଟିକେ ପଚାରିବେ ଆପଣ, କଣ କଣ ଖେଳ ବେଳ କେମିତି ହବ ଆମ
ରତନ ଛୋଡ଼ି ନୁହେଁ, ରତନ ପରିଡ଼ା।
ଆମ ଲିକୁନ ଭାଇ।
ବାଦୁ ଦାସ ପୁଅ ଲିକୁନ।
ଲିକୁନ ଭାଇ ହିନ୍ଦୀରେ ପଚାରିବେ।
आप अभी वो मौसम कैसा आपको लग रहा है? साला गांड में साला मारता है साला। ए, बाबू दा, बाबू दा, बाबू दा। आप जो देख रहे हैं, हमारा दो कैप्टन यहाँ पे गांड मार रहे हैं।
ଅସଭ୍ୟ ମାରପିଟ ଦେଖୁন, ଜଣେ ପ୍ଲେୟାର ଆଜି କିଏ କହୁଛି ଇଏ ତାକୁ ଦବ ଆଉ ଇଏ ବି ଦବ। ବାପୁଆ ସେଠି ଆଉଛି। ହଁ, ଆଉ ବର୍ତ୍ତମାନ ଖେଳ ହବା ପାଇଁ ଚାଲିଛି। ସେଠି ପ୍ରିନ୍ସ ଖେଳି ପକଉଛି। ଇଏ ଦେଖନ୍ତୁ ପଟି, ଆମ ଗାଁ ପଟିଟା ପାଖାପାଖି କଣ ଦେଖ, ଏଇ ଦେଖ ଲାଗିନି। ଏଇ ଦେଖ ମାରପିଟ, ଆମ ଗାଁ ସବୁବେଳେ ମାରପିଟ। ଆଉ ମରିଗଲା ଜଗାର ବଳ ନାହିଁ, ମାଡ଼ ଖାଇଛି, ମାଡ଼ ଖାଇଛି।
ନମସ୍କାର।
ଆଉ ଇଏ ଜଣେ ଆସିଗଲାଣି ଦେଖନ୍ତୁ। ସବୁ ଆମର ଏଠି ଦୁର୍ଦାନ୍ତ ପିଲା ମାନେ ମାରପିଟ ହଉଛି, ଡରି ହଉଛି, ବଳ ନାହିଁ ଗାଁ ଟୁକା। ଆଉ ଦେଖନ୍ତୁ ଛୁଆ ଶୋଇଛି, ଛୁଆ ପଡ଼ିଯିବୁ, ଛୁଆ ପଡ଼ିଯିବୁ। ଆୟ ଦେଖ, ଆୟ ଦେଖ କେନ୍ତା ହଉଛି ଦେଖ, ଆ ଦେଖ ଦେଖ, ଆକ୍ସନ ଦେଖ, ପଡ଼ିଯିବୁ ଯେ, ପଡ଼ିବୁନି। ଦେଖ କଥା ମାନୁନି ଗୋଟେ ଛୁଆ। ଦେଖ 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 କେନ୍ତା ହଉଛି। ଏ ମୋଦି ପଳେଇଆ ଛୁଆ, ଏ ପଡ଼ିଯିବୁ, କିସ ହବ? ହାତ ତ ଭାଙ୍ଗିଯିବ ଯେ। ଦେଖ କେନ୍ତା ହଉଛି ଦେଖ। ଆଚ୍ଛା, କି ବଦମାସି ଦେଖୁন। ଆରେ ଚାଲିଏ ଛୁଆ। ଦେଖ କେନ୍ତା ଝୁଲୁଛି ଦେଖୁন। ଏଟା ଏକ୍ସରସାଇଜ ହଉଛି ନା କିସ? କାହା ସାଙ୍ଗର? ତୁମେ ତ ହିରୋ, ପାରିବନି, ତଥାପି ଚେଷ୍ଟା କରିମି। ହବ, ଠିକ ଅଛି, ରୁହ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମାରପିଟ ପୁରା ଜୋରସୋର ଚାଲିଛି ବାପ ପୁଅ। କାଳିଆ କି ମାଡ଼ ଦେଖ, ବହୁତ ଜୋରେ ମାଡ଼ ହଉଛି। ଇଏ ଗୋଟେ କାର ପଳେଇ ଆସିଛି, ମାରୁଛି ବହୁତ ଜୋରେ। ମାରି ଗୁଣ୍ଡେଇ ଦେଲା ମତେ, ରଖିଲାନି। ବଞ୍ଚାଅ, मुझे बचाओ, ये आ गया छोटा भीम। ठीक है, ମାର। ଆଉ ନା, ମୁଁ ହାରିଯାଇଛି, ମତେ ଛାଡ଼ି ଦିଅ। ଛୋଟା ଭୀମ, ମତେ ଛାଡ଼ି ଦିଅ, मैं हार गया।
ଓ, ଏଇ ଦେଖ, ମୁଁ ବର୍ତ୍ତମାନ ହାତୀ ହେଇଗଲି, ସିଏ ମୋ ଉପରେ କଟି ହାତୀ ପଡିଯିବ, ସାବଧାନ। ଟି ଟି ଟି, ସେଇ ଗୀତ ଗାଉ ତ, ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇକି ହେଇଥିବ। ଚାଲ। ବମ୍ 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 ବାବା ଏଲିଫେଣ୍ଟ। ଦେଖ ଗୀତ, ନୂଆ ଗୀତ ଦେଖୁଛନ୍ତି, ବମ୍ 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 ଦାଦା ଏଲିଫେଣ୍ଟ। ବହୁତ କିଛି ଅସୁବିଧା ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ପରିଶ୍ରମ କରିଦେଉଛି। ଦେଖୁଛନ୍ତି ତ, କେତେବେଳେ ହାତୀ ହେଇତେ ହଉଛି, କେତେବେଳେ କୁକୁର ବି ହେଇତେ ହବ, କେତେବେଳେ କୁମ୍ଭୀର, ବହୁତ କିଛି ମତେ ଜୀବ ହେଇଥିବେ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, ଏଇ ଦେଖନ୍ତୁ, ତାପରେ ଠିଆ ହେଇ ପଡିବ, ପଡିଯିବ, ସାବଧାନ। ଏଇ ଦେଖନ୍ତୁ, ମାନେ ଅବସ୍ଥା ଟାଇଟ୍। ଓହୋ,